ଦୀପାବଳିରେ କାକଟପୁରରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ଆଗରେ ଜଳିଲା 8.5 ଫୁଟର ମହମବତୀ। ଏହାକୁ ତିଆରି କରିଥିଲେ କାକଟପୁର କୁଣ୍ଡେଶ୍ୱର ଗାଁର ସତପ୍ରିୟ ଦାସ। 30 କିଲୋ ମହମ ବ୍ୟବହାର କରିଥିଲେ। ଏହି ମହମବତୀର ଓସାର 4.5 ଇଞ୍ଚ। ସତପ୍ରିୟ ବିଶ୍ୱରୁ କରୋନା ମହାମାରୀର ମୂଳୋତ୍ପାଟନ ସହିତ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏହି ମହମବତୀ ତିଆରି କରି ମା ମଙ୍ଗଳାଙ୍କ ଆଗରେ ଜାଳିଥିଲେ। ଗତବର୍ଷ ସେ 4.5 ଫୁଟର ମହମବତୀ ଜାଳିଥିଲେ।
ବିଶ୍ୱରୁ କେମିତି କରୋନା ଦୂରେଇ ଯିବ ସେଇ ଲକ୍ଷ୍ୟରେ ମୁଁ ଲଗେଇଥିଲି, 4 ଫୁଟରେ ଲଗେଇଥିଲି। ଏ ବର୍ଷ ତାକୁ 8 ଫୁଟ 6 ଇଞ୍ଚ କରିଛି। ଦୋକାନୀ ଭାଇମାନେ ମୋତେ ବି ସହଯୋଗ କରିଛନ୍ତି। 30 କେଜିରେ 8 ଫୁଟ 6 ଇଞ୍ଚ ହେଇଛି, ଆମକୁ ମୋଟେଇ 4.5 ଇଞ୍ଚ ହେଇଛି। ଗୋଟେ ଦିନ ପାଖାପାଖି ଆମକୁ ଟାଇମ୍ ଲାଗିଛି ବନେଇବା ପାଇଁ।
ମହାନ ଦିନ ଆଜି ଦୀପାବଳି ଦିନରେ କାଳୀ ପୂଜାରେ ସେ ମାଆଙ୍କ ପାଖରେ 8.5 ଫୁଟର ଗୋଟେ ମହମବତୀ ଲଗେଇଛି ଏ ବିଶ୍ୱର ମଙ୍ଗଳ ପାଇଁ। ତାର ଏଇ ଯେଉଁ ସୁନ୍ଦର ପ୍ରୟାସ, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ମଙ୍ଗଳା ମନ୍ଦିର ସେବକ ନିଯୋଗୀ ଏବଂ ମନ୍ଦିର ପ୍ରଶାସନ ତରଫରୁ ତାକୁ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।